ଶ୍ରୀଜଗନ୍ନାଥ ଆମରି ପରି ବିଭିନ୍ନ ବେଶ ଧାରଣ କରିଥାନ୍ତି, ରଥ ଚଢି ସେ ବୁଲିଯାଆନ୍ତି। ସେ ବିଶ୍ୱର ସମ୍ରାଟ, ତେଣୁ ତାଙ୍କୁ କୁହାଗଲା ମଣିମା ମହାବାହୁ। ସେ ପୁଣି ପତିତମାନଙ୍କୁ ଉଦ୍ଧାର କରୁଥିବାରୁ ନାମ ତାଙ୍କର ପତିତ ପାବନ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କର ବନ୍ଧୁ ସାଜି ଉଡ଼ାଇଛନ୍ତି ମୈତ୍ରୀର ଧ୍ୱଜା। ପାରିବାରିକ ବନ୍ଧନରେ ବାନ୍ଧି ହୋଇଯାଇ କେତେବେଳେ ମାର କଥା ରକ୍ଷା କରି ଜନ୍ମଭୂମିକୁ ଯାଆନ୍ତି ତ ପୁଣି କେତେବେଳେ ମାଉସୀ ଘରେ ପୋଡ଼ପିଠା ଖାଆନ୍ତି। କେତେବେଳେ ସେ ଭାଇ ଭଉଣୀଙ୍କ ସହ ଭୁବନ ପ୍ରସିଦ୍ଧ ରଥଯାତ୍ରା କରନ୍ତି ତ ପୁଣି କେତେବେଳେ ଦାମ୍ପତ୍ୟ ପ୍ରେମର ନିଦର୍ଶନ ସ୍ୱରୂପ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରନ୍ତି। ଏ ସବୁ ହେଉଛି ଶ୍ରୀ ଜଗନ୍ନାଥଙ୍କର ମାନବ ଧର୍ମ ଓ ମାନବାୟିତ କର୍ମ। ଆଉ ଏସବୁ ସାହିତ୍ୟରେ ପ୍ରତିଫଳିତ ହୋଇ ରୁଦ୍ଧିମନ୍ତ, ବଳିଷ୍ଠ ଓ ଆଦର୍ଶ ସ୍ଥାନୀୟ ହୋଇଛି ଆମର ଓଡ଼ିଆ ସାହିତ୍ୟ। ଗଳ୍ପ, ଉପନ୍ୟାସ, ପ୍ରବନ୍ଧ, କାବ୍ୟ, କବିତା ସବୁଥିରେ ରହିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତିଫଳନ। ଆଜିର ଯୋଉ ବିଷୟବସ୍ତୁ ଓଡ଼ିଆ କାବ୍ୟ କବିତାରେ ଶ୍ରୀଜଗନ୍ନାଥ, ଏଇ ବିଷୟବସ୍ତୁ ଏକ ବ୍ୟାପକ ବିଷୟବସ୍ତୁ। ପ୍ରକୃତରେ କହିବାକୁ ଗଲେ ମୁଁ ସବୁ କିଛି ଛୁଇଁ ପାରିବି ନାହିଁ, କେବଳ ଟିକେ ଟିକେ ମାତ୍ର ଆଲୋଚନା କରିବି, କାରଣ ସମୟକୁ ଆଖିରେ ରଖି। ଓଡ଼ିଆ ସାହିତ୍ୟର ଯୁଗ ବିଭାଗ କଲେ ପ୍ରଥମେ ଆସିଥାଏ ସାରଳା ଯୁଗ। ଆଦିକବି ସାରଳା ଦାସ ତାଙ୍କର ସର୍ବଶ୍ରେଷ୍ଠ କୃତି ମହାଭାରତରେ ବର୍ଣ୍ଣନା କରିଛନ୍ତି, ରାମ କୃଷ୍ଣ ସୁଭଦ୍ରା ଯେ ଏ ତିନି ପ୍ରତିମା, ଶ୍ରୀନୀଳ କନ୍ଦରେ ବିଜେ ହରିହର ବ୍ରହ୍ମା। ଏମାନଙ୍କୁ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ରୂପରେ ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ସବିଶେଷ ବିବରଣୀ ମଧ୍ୟ ସେମାନଙ୍କ ସମ୍ପର୍କରେ ଦେଇଛନ୍ତି କବି ସାରଳା ଦାସ। ପୀତ କୁଙ୍କୁମ ବରନ ସେହି ବ୍ରହ୍ମ ମୂର୍ତ୍ତି, ଡାହାଣେ ଶୁକଳ ବର୍ଣ୍ଣ ମହାଦେବ ଜ୍ୟୋତି, ରୂପରେ ତ ଜଗନ୍ନାଥ ବର୍ଣ୍ଣ ଅଟେ କଳା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଦେବ ମେଳା। ପରେ ପରେ ଆସନ୍ତି ପଞ୍ଚସଖା ଯୁଗର ମହାନ ସାଧକ ଗଣ, ଯେଉଁମାନଙ୍କର ଆଭିମୁଖ୍ୟ ଥିଲା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଓ ପ୍ରଭୁ ପୁରୁଷୋତ୍ତମଙ୍କର ପ୍ରଚାର ପ୍ରସାର। ଏହି ପରିପ୍ରେକ୍ଷୀରେ ପଞ୍ଚସଖା ଯୁଗର ବୟୋଜ୍ୟେଷ୍ଠ ସାଧକ ବଳରାମ ଦାସ ବର୍ଣ୍ଣନା କରନ୍ତି, ତହୁଁ ଭିଆଇଲୁ କ୍ଷେତ୍ର ତୋହର 14 ଭୁବନ ମଧ୍ୟୁ ବାହାର, ନାଥ ତୋ କ୍ଷେତ୍ରେ ବଡ଼ ସାନ ନାହିଁ, ଚଣ୍ଡାଳ ବ୍ରାହ୍ମଣ ଏକ ଯେ ହୋଇ। ବାସ୍ତବିକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦରବାରରେ ଆଚଣ୍ଡାଳ ବ୍ରାହ୍ମଣ ସମସ୍ତେ ସମାନ। ଏହି ନୀଳାଚଳ ଧାମ ହିଁ ସକଳ କ୍ଷେତ୍ରର ହେଉଛି କେନ୍ଦ୍ରବିନ୍ଦୁ। ଏ ପବିତ୍ର କ୍ଷେତ୍ରର ଦର୍ଶନରେ ବ୍ୟକ୍ତି କୋଟି ତୀର୍ଥ ଦର୍ଶନର ପୁଣ୍ୟଲାଭ କରିଥାଏ। କବି ବଳରାମ ଦାସଙ୍କ ଭାଷାରେ, ଦେଖ ଏ ନିତ୍ୟ ନୀଳାଚଳ ସକଳ ତୀର୍ଥଙ୍କର ଆଳ। ଗୋପ ମଥୁରା ବୃନ୍ଦାବନ ଦ୍ୱାରକାଦି ଯେତେ ସ୍ଥାନ, ସକଳ ଏଇ ସ୍ଥାନେ ପାଏ ଆବର କାଶୀ ମଧ୍ୟ ଏହି। ଗୋଟିଏ ତୀର୍ଥ ଏ କ୍ଷେତ୍ରରେ ମହିମା କହିଲେ ନ ସରେ। ଶ୍ରୀଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନ ଏମାନେ କେବଳ ଚତୁର୍ଥା ମୂର୍ତ୍ତି ନୁହନ୍ତି, ଏମାନଙ୍କ ଠାରେ ଆର୍ଯ୍ୟ ସଂସ୍କୃତିର ସର୍ବଶ୍ରେଷ୍ଠ ଗ୍ରନ୍ଥ ବେଦକୁ ମଧ୍ୟ ଆରୋପ କରିଛନ୍ତି କବି ବଳରାମ ଦାସ। ବଳଭଦ୍ର ଯେ ସାମ ହୋଇ ରୂପ ଯେ ସୁଭଦ୍ରା ଅଟଇ, ଯଜୁବେଦ ଯେ ଜଗନ୍ନାଥ ଅଥର୍ବ ସୁଦର୍ଶନ ପାର୍ଥ। ଶ୍ରୀ ଜଗନ୍ନାଥଙ୍କୁ ସାମ୍ୟ, ମୈତ୍ରୀ ଓ ଅନାଥ ଜନଙ୍କର ବନ୍ଧୁ ଭାବରେ ବର୍ଣ୍ଣନା କଲେ ଭାଗବତକାର ଜଗନ୍ନାଥ ଦାସ। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଋଷିକେଶ, ଭକତ ଜନଙ୍କ ବିଶ୍ୱାସ। ନମସ୍ତେ ପ୍ରଭୁ ବିଶ୍ୱରୂପୀ, ସକଳ ହୃଦେ ଅଛ ବ୍ୟାପୀ। ଶ୍ରୀଜଗନ୍ନାଥ ସଂସ୍କୃତିରେ କୌଣସି ପ୍ରକାରର ଆଞ୍ଚଳିକ ସଂକୀର୍ଣ୍ଣତା ପରିଦୃଷ୍ଟ ହୁଏ ନାହିଁ। ସେ ହେଉଛନ୍ତି ଅତୀତ, ବର୍ତ୍ତମାନ ଓ ଭବିଷ୍ୟତର ସଂଯୋଗକାରୀ ସେତୁ। ସେ ହିଁ ସବୁ ଅବତାର ମାନଙ୍କର କେନ୍ଦ୍ରବିନ୍ଦୁ। ତାଙ୍କରି ଠାରୁ ହିଁ ସବୁ ଅବତାର ଉଦ୍ଭବ। ଏ ସମ୍ପର୍କରେ ବର୍ଣ୍ଣନା କରନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ଅବତାର ଯେତେ ଏହି ଦାରୁ ବ୍ରହ୍ମ ରୂପରୁ ଥରେ ମିଶନ୍ତି, ଲୀଳା ନିମନ୍ତେ ସେ ନୀଳାଦ୍ରି ନାୟକ ନିର୍ବିକାରେ ଦେଖ ବସିଛନ୍ତି। ଐଶ୍ୱର୍ଯ୍ୟ, ପ୍ରାଚୁର୍ଯ୍ୟ, କ୍ଷମତା, ଆଡମ୍ବର କୌଣସିଥିରେ ସେ ବନ୍ଧା ହୋଇ ପାରନ୍ତି ନାହିଁ। କେବଳ ଭାବର, ପ୍ରେମର, ନିରଳସ ଭକ୍ତିର, ବିମଳ ଶ୍ରଦ୍ଧାର ସୂତାଖିଅଟିଏ ଥିଲେ ସେଇଥିରେ ହିଁ ସେ ବାନ୍ଧି ହୋଇଯାଆନ୍ତି। କବି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭାଷାରେ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି, ଭକ୍ତ ତୁମର କି କରିବ, ଭକ୍ତ ବୋଲରେ ଥାଅ, ଦୂତ ପଣରେ ଯାଅ। ସତରେ ଯୁଗେ ଯୁଗେ ପ୍ରଭୁ ଭକ୍ତାଧୀନ। ପ୍ରଭୁଙ୍କର ଗୁଣଗାନ କରନ୍ତି।
ଦେଉଳେ ବ୍ରହ୍ମାଣ୍ଡ ଗୋସାଇଁ ତାକୁ ଦିଶଇ ସ୍ୱରୂପ, ସକଳ ରୂପ ଯହିଁ ଗୋପ୍ୟ, ଅଲେଖ ରୂପ ଅଚ୍ୟୁତ, ଅକ୍ଷୟ କ୍ଷୟ ସର୍ବଜାତ, ହେମନ୍ତ ନୀଳାଦ୍ରି ମହିମା, ଦେବାକୁ ନାହିଁ ତା ଉପମା।
ଅନୁରୂପ ଭାବରେ କବି ଯଶୋବନ୍ତ ଦାସ ତାଙ୍କର ପ୍ରେମ ଭକ୍ତି ବ୍ରହ୍ମଗୀତାରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ଅଶେଷ ଗୁଣ କୀର୍ତ୍ତନ କରିବା ସଙ୍ଗେ ସଙ୍ଗେ ତାଙ୍କର ଶିବ ସ୍ୱରଦ୍ୱୟରେ ବର୍ଣ୍ଣନା କରିଛନ୍ତି, କୋଟି କୋଟି ପତିତ ପାବନ ହରି, ତିନି ଭୁବନର ନାଥ ନୀଳାଦ୍ରି ବିହାରୀ। ଏମିତି ପଞ୍ଚସଖାଙ୍କ ସାହିତ୍ୟ କେବଳ ଶ୍ରୀ ଜଗନ୍ନାଥଙ୍କୁ ଭିତ୍ତି କରି ହିଁ ହୋଇଛି ରୁଦ୍ଧିମନ୍ତ। ପରେ ପରେ ରୀତି ଯୁଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବର୍ଣ୍ଣନା ଅତ୍ୟନ୍ତ ଚମତ୍କାର। ରସିକ ହାରାବଳୀ କାବ୍ୟରେ ନୀଳାଦ୍ରିର ବର୍ଣ୍ଣନା କରି କବି ଶୁଣାନ୍ତି,
ଚଡ଼ି ଶୟନାର ଦଣ୍ଡାମାଳ ହୃଦ ଯାଏ ପଡ଼ି, ହୃଦ ଯାଏ ପଡ଼ି।
ଯେଉଁ ପରିସ୍ଥିତି, ଯେଉଁ ପ୍ରକାର ପରିବେଶରେ ଥାଆନ୍ତୁ ନା କାହିଁକି, ପ୍ରଭୁଙ୍କର ସେ ଦିବ୍ୟ ରୂପକାନ୍ତି ହିଁ ତାଙ୍କ ମନରେ ଭରି ଦେଇଛି ଅପୂର୍ବ ସାହସ। ତେଣୁ କୌଣସି ଦୁଃଖ କବିଙ୍କ ମନରେ ସେମିତି କିଛି ପ୍ରଭାବ ପକାଇ ପାରିନାହିଁ। କବି ଶୁଣାନ୍ତି,
ଯେଉଁଠି ମୁଁ ଥାଏ, ଯେପରି ମୁଁ ଥାଏ, କାହାକୁ ନଥାଏ ଭୟେ, ନୀଳଗିରି ନାଥ ନୀଳାଦ୍ରି ସିଂହଙ୍କୁ ଚାହିଁଥାଏ ଏକଳଏ।
ଏମିତି ଏଇ ଯୁଗରେ ଅନ୍ୟତମ କବି ବିଦଗ୍ଧ କବି ଅଭିମନ୍ୟୁ ଆସନ୍ତି, ଯେ କି ଶୁଣାନ୍ତି, ଜୟ ଜୟ ଜଗନ୍ନାଥ ଚଢି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ଦୁଃଖୀ ଜଣାଇଲେ ଦୁଃଖ କେବେ ହେ ନୁହ ବିମୁଖ, ଦୁଃଖ ଏଡି ସୁଖ ତାକୁ ଦିଅ ପ୍ରମାଣ, ସେହି ପ୍ରଭୁ ନୁହେଁ କି ତୁମ୍ଭେ, ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ସେଇ ଯୁଗରେ ଆସନ୍ତି କବି ଯଦୁମଣି, ଆସନ୍ତି ସନ୍ଥ କବି ଭୀମ ଭୋଇ, ଯେ ଶୁଣାନ୍ତି ରୂପରେଖ ତାଙ୍କର ନାହିଁ, ସେ ହେଉଛନ୍ତି ନାହିଁ ଆଉ ଅଛିର ସମନ୍ୱୟର ଦେବତା। ସେ ଶୂନ୍ୟ ଦେହୀ, ରୂପରେଖ ତାଙ୍କର ନାହିଁ, ମାତ୍ର ସେ ସର୍ବତ୍ର ବିଜେ ହୋଇଛନ୍ତି। କବି ସୂର୍ଯ୍ୟ ବଳଦେବ ରଥଙ୍କର ସେଇ ବହୁ ପରିଚିତ ଜଣାଣ, ବାଧିଲା ଜାଣି କ୍ଷମା କର ନୋହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି, ଓଡ଼ିଶାର ଘରେ ଘରେ ପରିଚିତ। ଓଡ଼ିଆ ସାହିତ୍ୟର ମୋହମୁଦ୍ଗର ଧରି ଆସନ୍ତି ମନବୋଧ ଚଉତିଶାର ସ୍ରଷ୍ଟା ଭକ୍ତଚରଣ ଦାସ, ଯେ କି ଜନସମାଜକୁ ଶୁଣାନ୍ତି,
ଛାଡ଼ ଦେହକୁ ମନ କରୁଛୁ ସଜ, ଛାଡ଼ି ଛନ୍ଦ କପଟ ଗୋବିନ୍ଦ ଭଜ, ଆରେ ଗୋବିନ୍ଦ ଭଜ। ଜଣେ କେଠି କେହି ନାହିଁ ଅମର, ଜଗନ୍ନାଥଙ୍କୁ ଭଜ ହେବୁ ଉଦ୍ଧାର, ଆରେ ହେବୁ ଉଦ୍ଧାର।
ପରେ ବହୁ କବି ଆସନ୍ତି, ସମସ୍ତଙ୍କୁ ଆଲୋଚନାର ପରିସରକୁ ଆଣିହେବ ନାହିଁ, କାରଣ ସୀମିତ ସମୟ। କବି ବନମାଳୀ ଯେ କି ସର୍ବସ୍ୱ ଅର୍ପଣ କରିଦେଇଛନ୍ତି ପ୍ରଭୁ ପତିତ ପାବନଙ୍କୁ, କେବଳ ତାଙ୍କରି ନାମରେ ହିଁ ପାଗଳ ପ୍ରାୟ ହୋଇ ଗାଉଛନ୍ତି। ସେଥିପାଇଁ ଫଳ ଫୁଳ ହରାଇଲେ ସାଥେ କରି ତୋତେ ଏକା ଦାସ ବନମାଳୀ ଦୋଷ ନ ଧରି ଗୋବର୍ଦ୍ଧନ କିରୀଟେ। ଏମିତି ଅନେକ କବି ଗୋପାଳ କୃଷ୍ଣ ସାରା ଜୀବନ ଭଗବାନଙ୍କ କରୁଣାକୁ ଅପେକ୍ଷା କରି କରି ଜଣାଇଛନ୍ତି, ଅନୁସରିତ ପ୍ରଭୁ କାଳଯାକ ଗଲା ତରିତ। ଟିକିଏ କରୁଣା ଦାନରେ କଣ ଆପଣଙ୍କର କରୁଣା ସରିତ ଶୁଷ୍କ ହୋଇଯିବ? ପାଞ୍ଚାଳି କି ଦୁଃଶାସନ ଘୁଞ୍ଚାଇଲ, ବଞ୍ଚାଇଲ ପାଶ ଦେଇତ, ଘୁଞ୍ଚାଇଲ ନାହିଁ ମୋ ଛାର ସଦନ, ବୁହାଇଲ ନେତୃବାରିତ। ଏହି ସମୟର ଅନ୍ୟତମ ସାଧକ କବି ଅଭିରାମ ପରମହଂସ, ଯେ କି ପ୍ରତି ମୁହୂର୍ତ୍ତରେ କେବଳ ବିଭୁ ଲୀଳାରେ ହିଁ ଅବଗାହନ କରନ୍ତି। ନୃତ୍ୟନ୍ତି ଦେବଦାସୀ ସଦା ସଜ୍ଜ ତୁଳସୀ, ପହୁଡ଼ିବେ କମଳା ବିଳାସ ହେ ରାଧା ଈଶ, ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ। କବି ଚନ୍ଦନ ହଜୁରୀଙ୍କର ଭକ୍ତିମତ୍ତା ଅବର୍ଣ୍ଣନୀୟ। ସେ ଯେଉଁ ବାର୍ତ୍ତା ଭଜନ ମାଧ୍ୟମରେ ଦେଇଛନ୍ତି ତାହା ଏକ ସାର୍ବଜନୀନ ବାର୍ତ୍ତା। ଆମେ ସମସ୍ତେ ଅପରାଧୀ, ଆମେ ସମସ୍ତେ କିଛି କିଛି ପାପ କରୁଛେ, କିନ୍ତୁ ଆମେ କାଳିଆ କଳା ଠାକୁରଙ୍କୁ ଭକ୍ତି କରୁଛେ, ତେଣୁ ସେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଉଦ୍ଧାର କରିବେ। ଭକ୍ତ କବି ମଧୁସୂଦନଙ୍କର ସେଇ ବିଶ୍ୱ ପ୍ରାଣତା ସୂଚେଇ ଦେଇଥାଏ ପ୍ରଭୁଙ୍କର ବିରାଟତା ତଥା ଚମତ୍କାରିତା ସମ୍ପର୍କରେ। ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ବରସନ୍ତି ଜ୍ୟୋତିରାଶି, ତୁମରି କୁସୁମ ପ୍ରତି ପ୍ରଭାତରେ ହସଇ ଆନନ୍ଦେ ଭାସି। ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର। ଉତ୍କଳମଣି ଗୋପବନ୍ଧୁଙ୍କ ଦୃଷ୍ଟିରେ ବିଶେଷ ଉତ୍କଳେ ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ସେ ଭାରତ ବର୍ଷର ଯେଉଁ କ୍ଷେତ୍ରରେ ଥାଆନ୍ତୁ ନା କାହିଁକି ଭୁଲି ପାରି ନାହାନ୍ତି ଶ୍ରୀକ୍ଷେତ୍ରର ସେ ମାଧୁରିମାକୁ। ଥିଲେ ଯେତେ ଯହିଁ ଭାରତ ବକ୍ଷରେ, ମଣିବି ମୁଁ ଅଛି ଆପଣା କକ୍ଷରେ, ମୋ ନେତ୍ରେ ଭାରତ ଶିଳା ଶାଳଗ୍ରାମ, ପ୍ରତି କ୍ଷେତ୍ର ମୋର ନୀଳାଚଳ ଧାମ। ତା ଛଡା ନୀଳାଚଳ ଧାମ କିପରି ଅପୂର୍ବ ଭାରତ ସରସେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ପ୍ରତି ବୃକ୍ଷକୁ କବି ମନେ କରିଛନ୍ତି ଦିବ୍ୟ କଳ୍ପବଟ ସଦୃଶ। ଭାରତର ପ୍ରତି ବୃକ୍ଷ କଳ୍ପବଟ, ପ୍ରଭୁ ନୀଳାଦ୍ରିଶ ସର୍ବତ୍ର ପ୍ରକଟ। ପ୍ରତି ମୁହୂର୍ତ୍ତରେ ନିଜ ହୃଦୟ ରୂପକ ମନ୍ଦିରକୁ ଆହ୍ୱାନ କରିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ଜାଣିଛି ଅଛନ୍ତି ମୋ ପରାଣ ପତି, ସତ୍ୟ ଶିବ ସୁନ୍ଦର ଅଗତି ଗତି। ହୃଦ ପଲଙ୍କେ ଫୁଲ ସେଜ ବିଛାଇ, ରହିଛି ଭକ୍ତି ଭରେ ତାଙ୍କୁ ଅନାଇ। ଏ ପ୍ରକାରର ଅନୁରାଗ ଭକ୍ତି ଆମ ସମସ୍ତଙ୍କର ଆସିବା ଉଚିତ। ଓଡ଼ିଆ ସାହିତ୍ୟରେ କବିମାନେ ବେଶ ଗାଳି ମଧ୍ୟ ଦେଇଛନ୍ତି ତାଙ୍କର ଅତି ପ୍ରିୟ ଶ୍ରୀ ଜଗନ୍ନାଥଙ୍କୁ। ମହାପ୍ରଭୁ ମଧ୍ୟ ସେ ସବୁ ଗ୍ରହଣ କରି ନେଇଛନ୍ତି ଅତ୍ୟନ୍ତ ଆନନ୍ଦରେ। ପ୍ରଭୁ ନିଜେ ସ୍ୱୀକାର କରନ୍ତି, ଗାଳି ମୁଁ ଶୁଣେ ଗୋପୀ ମୁଖେ, ବେଦ ନ ଶୁଣେ ଏଡ଼େ ସୁଖେ। ଗଣକବି ବୈଷ୍ଣବ ପାଣି ଶୁଣାଉଛନ୍ତି, ସେମିତି କିଛି ଲାବଣ୍ୟ ତ ତୁମ ମୁଖମଣ୍ଡଳରେ ନାହିଁ, ତଥାପି କାହିଁକି କେଜାଣି ଥରେ ଦେଖିଲେ ଆଖି ଲାଖି ଯାଉଛି। ଦେଖିଲେ ରହୁଛି ଲାଖି, ଦେଖିଲେ ରହୁଛି ଲାଖି, ଭାଲୁଣି ପରାଏ କାଳିଆ ମୁହଁକୁ, ଚାଲୁଣି ପରାଏ ଆଖି, ଦେଖିଲେ ରହୁଛି ଲାଖି, ଦେଖିଲେ ରହୁଛି ଲାଖି। ନିଜ ଜୀବନର ଅସରନ୍ତି ଦୁଃଖ ପାଇଁ ଦାୟୀ କରିଛନ୍ତି କବି ଶ୍ରୀ ଜଗନ୍ନାଥଙ୍କୁ। ମତେ ଯାହା କଲ ହେ ହରି, ଏ ସଂସାରେ କାହାକୁ କରିନଥିବ। ମତେ ଯାହା କଲ ହେ ହରି, ମାଗି ଭିକ୍ଷା ଅନ୍ନ ଭୁଞ୍ଜିଲା ବେଳକୁ, ଧୂଳିକା ପଥରେ ଭରି ନଥିବ। ମତେ ଯାହା କଲ ହେ ହରି। କବିଚନ୍ଦ୍ର କାଳିଚରଣ ମଧ୍ୟ କବିଙ୍କ ସହ ଏକମତ ହୋଇ ସ୍ୱର ତୋଳିଛନ୍ତି। ବଡ ଦେଉଳେ ବଡ ଦିଅଁ କାହିଁକି, ବଡ ବୋଲାଇ ଲାଜ ନାହିଁ କି ହେ, ବଡ ଦେଉଳେ ବଡ ଦିଅଁ କାହିଁକି। ସମସ୍ତଙ୍କୁ ଏମିତି ହଇରାଣ କରିବା ପଛରେ ବୋଧହୁଏ ପ୍ରଭୁଙ୍କର କିଛି ଉଦ୍ଦେଶ୍ୟ ରହିଛି ବୋଲି ପ୍ରଶ୍ନ କରିଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ଯାହା ଦେଇଥିଲ ସବୁ ତ ନେଲଣି, ଆଉ ଏବେ କିସ ଛଡାଇବ ହେ। ଆଉ କେତେ ଲୋକ ହସା କଲେ ଅନ୍ତତଃ ତୁମେ ଖୁସି ହେଇପାରିବ। ଠକି ଠକି ଥରକୁ ଥର ବୁଝିଲିଣି ତୁମ ଚାତର, ମନେ ପାଞ୍ଚିଛ କି ହାଟ ମଝି ତାରେ, ଠିଆ କରି ବାଟ ଉଡ଼ାଇବ ହେ। କବି ସାଲବେଗ ସମ୍ପୂର୍ଣ୍ଣ ସମର୍ପିତ ହୋଇଯାଇଛନ୍ତି ପ୍ରଭୁଙ୍କ ନିକଟରେ। ହେ ପ୍ରଭୁ, ତୁମେ ହିଁ ମୋର ଏକମାତ୍ର ଭରସା। ଲଗାଇଲେ ଦୀନ ବନ୍ଧୁ ଲାଗିବି କୂଳେ, ହସି ଯାଉଛି ଜଳେ, ହସି ଯାଉଛି ଜଳେ। ତୁମ୍ଭ ବିନୁ କେହି ନାହିଁ ମହି ମଣ୍ଡଳେ, ହସି ଯାଉଛି ଜଳେ।
ଅତ୍ୟାଧୁନିକ ଯୁଗରେ ମଧ୍ୟ ବିଦଗ୍ଧ କବିମାନଙ୍କର ଅଭାବ ନାହିଁ। କିଏ ଶୁଣାଉଛି ଭଲା ଆଖି ଯୋଡେ ପାଇଛ, ଯିଏ ତ ଦେଖୁଛି ସିଏ ତ ଭାବୁଛି, ତୁମେ କାଳେ ତାକୁ ଚାହିଁଛ, ଭଲା ଆଖି ଯୋଡେ ପାଇଛ। କବି ବ୍ରହ୍ମୋତ୍ରୀ ମହାନ୍ତିଙ୍କର ଅନୁଭବ ବାସ୍ତବିକ ଅତ୍ୟନ୍ତ ଜୀବନ୍ତ।
ଦେଖିଲେ ତୁମକୁ ନିରେଖି ଯେତିକି, ମନ ମୋର ମେଣ୍ଟୁ ନାହିଁ, ମନେ ହୁଏ ତୁମେ କଳା ଠାକୁର ହେ ରହିଅଛ ଖାଲି ମତେ ଚାହିଁ।
ସେ କେବଳ ଅନୁଭବର ଠାକୁର। କବି ନନ୍ଦକିଶୋର ସିଂଙ୍କ ରଚନା ଓ କଣ୍ଠଦାନ କରନ୍ତି ଦିବାକର ମହାନ୍ତି।
ବଡ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ, ମନ ବଡ ଦାଣ୍ଡେ ବାରେ ଆସ ଜଗନ୍ନାଥ, ଆସ ଜଗନ୍ନାଥ।
କବି କ୍ଷୀରଚନ୍ଦ୍ର ପୋଥାଳଙ୍କର ବହୁଚର୍ଚ୍ଚିତ ସଙ୍ଗୀତ, ଯାହାକି ଭଜନ ସମ୍ରାଟ ଭିକାରୀ ବଳଙ୍କ କଣ୍ଠରେ କାଳଜୟୀ ପାଲଟି ଯାଇଛି।
କୋଠ ଭୋଗ ଖିଆ ମୋ ଚକା ଆଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ।
ଏମିତି କେତେ ଯେ ରଚନା ରହିଛି ତାର ସୀମା ନାହିଁ। ହରି ଅନନ୍ତ, ହରି କଥା ଅନନ୍ତ ରୀତିରେ ତାଙ୍କର ଲୀଳା ଓ ଗୀତ ମଧ୍ୟ ଅନନ୍ତ। ଶେଷରେ କଣ୍ଠଶିଳ୍ପୀ ଓ ରଚୟିତା ସ୍ୱର୍ଗତ ପ୍ରଫୁଲ୍ଲ କରଙ୍କ ସଙ୍ଗୀତଟି ଆମ ସମସ୍ତଙ୍କୁ ଦେଇଥାଏ ଏକ ସାର୍ବଜନୀନ ବାର୍ତ୍ତା। ଆମେ ସମସ୍ତେ ଅନ୍ତତଃ ଚିନ୍ତା କରିବା ଉଚିତ, ଆମେ ଯାହା କରୁଛେ ଆମକୁ କେହି ଜଣେ ନିରୀକ୍ଷଣ କରୁଛି।
ମତେ ଲାଜ ଲାଗେ, ଭାରି ଲାଜ ଲାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ, ମଲା ପରେ ମୁହିଁ କେମିତି ପ୍ରଭୁ ହେ ମୁହଁ ଦେଖାଇବି ତୁମ ଆଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ।
ଆମେ ସବୁବେଳେ ମନେ ରଖିବା ଉଚିତ, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ସେଇ ଅଦୃଷ୍ଟ ସତ୍ତା ପ୍ରତି ମୁହୂର୍ତ୍ତରେ ଆମକୁ ନିରୀକ୍ଷଣ କରୁଛି। ଏ ବିଶ୍ୱାସ ଆମ ସମସ୍ତଙ୍କ ହୃଦୟରେ ଜାଗୃତ ହେଉ ଏବଂ ପ୍ରତି ମୁହୂର୍ତ୍ତରେ ଆମେ ସେଇ ମହାବାହୁଙ୍କର ବନ୍ଦନା ଗାନ କରୁଥାଉ। ମୁଣ୍ଡ।